ନମସ୍କାର, ମୁଁ ଗତିକୃଷ୍ଣ ମହାନ୍ତ ଆପଣମାନଙ୍କୁ ଓଡ଼ିଶା ଲାଇଭ୍ ଟିଭିକୁ ସ୍ୱାଗତ କରୁଛି। ତେବେ ଆମେ ଅଛୁ ମୋରଡା ବ୍ଲକ ଅଞ୍ଚଳରେ ଅଛୁ। ତେବେ ମୋରଡା ବ୍ଲକରେ ଯେଉଁ କିଛି ସମସ୍ୟା ନେଇକି ଯେଉଁ ରହିଛନ୍ତି, ଯେଉଁ ପଞ୍ଚାୟତର ବିଭିନ୍ନ ପିଆରଆଇ ମେମ୍ବର ମାନେ ଆଜି ଜିଲ୍ଲାପାଳଙ୍କ ନିକଟରେ, ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିକଟରେ ଯାଇ କିଛି ଅଭିଯୋଗ କରିଛନ୍ତି ବ୍ଲକର ବିଭିନ୍ନ ସମସ୍ୟାକୁ ନେଇ। ଯେଉଁ ପଞ୍ଚାୟତ ସମିତି ବୈଠକ ହୁଏ, ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଯେଉଁ ପଞ୍ଚାୟତ ସମିତି ବୈଠକ ହୁଏ, ସେଇ ବୈଠକ ସଠିକ ଭାବରେ ହେଇନାହିଁ। ତେବେ ଦୀର୍ଘ ଦିନ ପୂର୍ବରୁ ସେ ବୈଠକ ହେଇଛି। ଦୀର୍ଘ ଦିନ ପୂର୍ବରୁ ବୈଠକ ହେବା ଫଳରେ ଯେଉଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ରହିଛି, ସେଗୁଡ଼ିକ ବାଧାପ୍ରାପ୍ତ ହେଉଛି। ତେବେ ସେ ବିଷୟରେ ତାଙ୍କର କ'ଣ ଅଭିଯୋଗ ରହିଛି, ବିସ୍ତୃତ ଭାବରେ ଆସନ୍ତୁ ସିଧାସଳଖ ଯେଉଁ ଜଣେ ଅଛନ୍ତି, ପିଆରଆଇ ମେମ୍ବର ଅଛନ୍ତି, ତାଙ୍କ ନିକଟରୁ ଆମେ ସିଧାସଳଖ ଜାଣିବା ତାଙ୍କର କ'ଣ ଅଭିଯୋଗ ରହିଛି, କ'ଣ ଅଭିଯୋଗକୁ ନେଇ ସେମାନେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଏବଂ ବିଭିନ୍ନ ଅଧିକାରୀଙ୍କ ନିକଟରେ ସେମାନେ ଅଭିଯୋଗ କରିଛନ୍ତି। ପ୍ରଥମେ ଆପଣଙ୍କର ପରିଚୟ ଜାଣିବା ପାଇଁ।
ସୁକୁଲ ମୁର୍ମୁ, ଦାନ୍ତିଆ ମହା ପଞ୍ଚାୟତର ସମିତି ସଭ୍ୟ। ଆମେ ଯାଇଥିଲୁ ଜିଲ୍ଲାପାଳଙ୍କୁ ଦେଖା କଲୁ ଏବଂ ପିଡି ଡିଆରଡିଏକୁ ମଧ୍ୟ ଦେଖା କଲୁ। ଆମର ପ୍ରକୃତରେ ଜାନୁଆରୀ 18 ତାରିଖ ପଞ୍ଚାୟତ ସମିତି ମିଟିଂ ହେଇଥିଲା। ତାପରେ ଆଜି ପର୍ଯ୍ୟନ୍ତ ପଞ୍ଚାୟତ ସମିତି ମିଟିଂ ହେଇପାରିନାହିଁ ଏବଂ ବିଭିନ୍ନ ଯେଉଁ ଆମର ପ୍ରପୋଜାଲ ଯାଉଛି ବା ବିଭିନ୍ନ ଉନ୍ନତମୂଳକ କାର୍ଯ୍ୟ ପଞ୍ଚାୟତରେ ହେବା କଥା ଯେଉଁ ଟାଇପ୍ର, ସେସବୁ ହେଇପାରୁନାହିଁ, ଆଲୋଚନା ହେଇପାରୁନାହିଁ। ଆମ ପିଆରଆଇ ମେମ୍ବର ମାନେ ଜାଣିପାରୁନାହାନ୍ତି। ଧରାଯାଉ ଚେୟାରମ୍ୟାନ୍ ତାର ହାତ ବାର୍ଷିକ କିଛି ଜଣେ ଦୁଇ ଜଣଙ୍କୁ ରଖିଛନ୍ତି, ତାଙ୍କ ଦ୍ୱାରା ପ୍ରପୋଜାଲ ପଠାଉଛନ୍ତି, ପିଆରଆଇ ମେମ୍ବର ମାନେ ଜାଣିପାରୁନାହାନ୍ତି। ଯେଉଁ ଦ୍ୱାରା ପଞ୍ଚାୟତରେ ବିଭିନ୍ନ ପ୍ରକାର ଆପଣଙ୍କ ଯେତେ ଦେଖନ୍ତୁ ସ୍କୁଲ ଘର ଭାଙ୍ଗିଛି କିମ୍ବା ରାସ୍ତାଘାଟ ଠିକ୍ ଭାବରେ କାମ ହେଇପାରୁନି। କାହିଁକି ନା ତାଙ୍କର ସ୍ୱାର୍ଥ ପାଇଁ, ତାଙ୍କୁ ସୁହେଇଲା ଭଳିଆ ଯେଉଁ ଜାଗାରେ ସେମାନେ କାମ କରିପାରିବେ, ସେଇଭଳିଆ ଜାଗାର ପ୍ରପୋଜାଲ ଦେଇକି ପାସ୍ କରି ନେଇ ଆସୁଛନ୍ତି, ମନମୁଖୀ କାର୍ଯ୍ୟ କରୁଛନ୍ତି, ଯେଉଁ ଦ୍ୱାରା ଆମେ ପଞ୍ଚାୟତରେ ବିଭିନ୍ନ ଉନ୍ନତମୂଳକ କାର୍ଯ୍ୟ ଠିକ୍ ଭାବରେ ହେଇପାରୁନି।
ତେବେ ଆଜି ଯେଉଁ ଆପଣମାନେ ଅଭିଯୋଗ କଲେ, ଏଇ ଯେଉଁ ସମସ୍ୟା ଗୁଡ଼ିକ କହିଲେ, କେଉଁ କେଉଁ ଜାଗାରେ କାହା କାହା ପାଖରେ ଅଭିଯୋଗ କଲେ ଏବଂ ଅଭିଯୋଗ କଲା ପରେ ଆପଣ କି ପ୍ରକାରର ଉତ୍ତର ତାଙ୍କ ନିକଟରୁ ପାଇଲେ, କିଏ ଏଇ ସବୁ ବିଷୟରେ କେବେ ତଦନ୍ତ ହେବ, ସେଇ ବିଷୟରେ ଜାଣିବା ପାଇଁ ଚାହିଁବି।
ଜିଲ୍ଲାପାଳ ଆମକୁ କଥା ଦେଲେ, ସେ ଇମିଡ଼ିଏଟ୍ ସେ ପଦକ୍ଷେପ ନେବେ ଏବଂ କାର୍ଯ୍ୟାନୁଷ୍ଠାନ ନେଇକି ସେ ଆଜି ସାଙ୍ଗେ ସାଙ୍ଗେ ସିଏ ଏବଂ ପଠେଇଲେ ପିଡ଼ିଙ୍କୁ ପଚାରିକି, ପିଡ଼ି ସାଙ୍ଗରେ କଥା ହେଇକି ସେ ତାଙ୍କର ପିଡ଼ିଙ୍କୁ ପଠେଇବେ ଇନକ୍ୱାରି କରିବା ପାଇଁ ଇମିଡ଼ିଏଟ୍।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଶୁଣୁଥିଲେ କିଭଳି ଭାବରେ ମୋରଡା ବ୍ଲକରେ ଯେଉଁ ପଞ୍ଚାୟତ ସମିତି ବୈଠକ ଦୀର୍ଘ ଦିନ ହେବ ବସିନାହିଁ, ଯାହାଫଳରେ ମୋରଡା ବ୍ଲକରେ ଯେଉଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି ହେଉଛି, ସେ ବିଷୟକୁ ନେଇ ଆଜି ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିକଟରେ ସେମାନେ ଅଭିଯୋଗ କରିଛନ୍ତି। ଯେଉଁ ମୋରଡା ପଞ୍ଚାୟତ ସମିତିର ବିଭିନ୍ନ ଯେଉଁ ରହିଛନ୍ତି ମୋରଡା ବ୍ଲକର ପିଆରଆଇ ମେମ୍ବରମାନେ, ସେମାନେ ଅଭିଯୋଗ କରିଛନ୍ତି। ସିଧାସଳଖ ଆପଣମାନେ ଶୁଣୁଥିଲେ। ମୟୂରଭଞ୍ଜ ଜିଲ୍ଲା ମୋରଡାରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।